ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 4B କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ସେୟାର କରିକି ଜଣାଇବ କିମ୍ବା କମେଣ୍ଟରେ ଲେଖିବ। 1 ନମ୍ବର ପ୍ରଶ୍ନଟି ଦେଇଛି, ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଶ୍ନ ଗୁଡ଼ିକ ସବୁଗୁଡ଼ା ଉତ୍ପାଦକ ଉପରେ ଅଙ୍କ ଗୁଡ଼ିକ ଅଛି। 1 ନମ୍ବର ପ୍ରଶ୍ନ ଦେଇଛି, ଉତ୍ପାଦକରେ ବିଶ୍ଳେଷଣ କର। 1 ନମ୍ବର ଦେଇଛି x square plus x y plus 8 x plus 8 y। ଆମେ ଆଗେ ପ୍ରଶ୍ନ ଗୁଡ଼ିକୁ ଲେଖିବା। X square plus x y plus 8 x plus 8 y। ଏଠି ଏ ଦୁଇଟା ଗ୍ରୁପ୍ କରିଦେବା, ୟାଙ୍କୁ ଦୁଇଟା ଅଲଗା ଅଲଗା ଗ୍ରୁପ୍ ଦୁଇଟାରେ କରିଦେବା, ବିଭକ୍ତ କରିଦେବା। ଏ ଦୁଇଟାରେ କମନ୍ କ'ଣ ଅଛି? ଏକ୍ସ କମନ୍ ଅଛି, ଏକ୍ସ ପଳେଇଲା। ଏଠି ଦୁଇଟା ସ୍କୋୟାର ମାନେ କ'ଣ? ଦୁଇଟା କ'ଣ ଅଛି, ତେଣୁ ଗୋଟେ ଏକ୍ସ ରହିଲା ଏଠି। ଏଠୁ ଏକ୍ସଟା ପଦାକୁ ପଳେଇ ଆସିଛି ବା କମନ୍ ନିଆଯାଇଛି। ଏଠି ରହିବ କିଏ? ୱାଇ। ପ୍ଲସ୍ ଅଛି, ପ୍ଲସ୍ ରହିଲା, ୱାଇ ୱାଇ ରହିଲା। ଏଠି ସେମିତି ଏ ଦୁଇଟାରେ କମନ୍ କିଏ ଅଛି? 8 କମନ୍ ଅଛି। ଏଠି 8 ପଳେଇ ଆସିଲା ପରେ ଏଠି କିଏ ରହିଲା? ଏକ୍ସ ରହିଲା। ଏଠି 8 ପଳେଇ ଆସିଲା ପରେ କିଏ ରହିବ? ୱାଇ ରହିବ। ତେଣୁ ଏବେ ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ, ୟାଙ୍କ ଭିତରେ କମନ୍ କିଏ ଅଛି? X plus Y. ତେଣୁ ଏକ୍ସ ପ୍ଲସ୍ ୱାଇ କମନ୍ ପଳେଇ ଆସିଲା। ଏଠି ରହିଲା କିଏ? ଏକ୍ସ। ଏ ପଦରୁ ଏକ୍ସ ୱାଇ, ଏକ୍ସ ପ୍ଲସ୍ ୱାଇ ପଦକୁ ପଳେଇ ଆସିଛି। ଏଠି ରହିଛି କିଏ? ଏକ୍ସ। ଏଠି ପ୍ଲସ୍ 8, ଏକ୍ସ ପ୍ଲସ୍ 8। ଏଠି ଏକ୍ସ ପ୍ଲସ୍ ୱାଇ ପଦକୁ ପଳେଇ ଆସିଛି, ଏଠି ବି ଏକ୍ସ ପ୍ଲସ୍ ୱାଇ। ଏଠି ରହିଛି ଏକ୍ସ, ଏଠି ରହିଛି 8। ତେଣୁ ଏତିକି ହେଲା ଆମର କ'ଣ? ଉତ୍ପାଦକରେ ବିଶ୍ଳେଷଣ କର। 1 ନମ୍ବରଟା ସରିଯାଇଛି। ଏବେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନଟି ଦେଇଛି P Q plus P R plus Q square plus Q R। ଏବେ ଆମେ ଦୁଇଟା ଗ୍ରୁପ୍ କରିଦେବା। ଇଏ ଦୁଇଟା, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍। ଆଙ୍କ ଭିତରେ କମନ୍ କ'ଣ ଅଛି? ଇଏ ଦୁଇଟା ଭିତରେ ପି କମନ୍ ଅଛି। ପି ଏଠି କ'ଣ ତାହେଲେ ବଳିଲା? ପି ପଳେଇ ଆସିଛି ମାନେ ଏଠି କ୍ୟୁ ବଳିଲା। ଏଠି ପି ପଳେଇଛି ମାନେ ଏଠି କିଏ ବଳିବ? ଆର୍ ବଳିଲା। ଏଠି ଏ ଦୁଇଟା ଭିତରେ କିଏ କମନ୍ ଅଛି? କ୍ୟୁ କମନ୍ ଅଛି। କ୍ୟୁ ପଳେଇଲା, ଦୁଇଟା କ୍ୟୁରୁ ଗୋଟେ କ୍ୟୁ ପଳେଇ ଆସିଛି, ଆଉ ଗୋଟେ କ୍ୟୁ ରହିଲା। ଏଠି କ୍ୟୁ ଆର୍ରୁ କ୍ୟୁ ପଳେଇଛି, ଏଠି ଆର୍ ରହିଛି। ତାହେଲେ ଏ ଦୁଇଟା ଭିତରେ କିଏ? Q R, Q plus R common ଅଛି। ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଇଗଲା। ଏ ଦୁଇଟା ପଦରେ କିଏ କମନ୍ ଅଛି? କ୍ୟୁ ପ୍ଲସ୍ ଆର୍ କମନ୍ ଅଛି। ସେଇଟା ପଦକୁ ପଳେଇ ଆସିଲା, କ୍ୟୁ ପ୍ଲସ୍ ଆର୍ କମନ୍ ପଳେଇ ଆସିଲା। ଏଠି ରହିଲା କିଏ ତାହେଲେ? ପି ରହିଲା। ଏଠି ପି କ୍ୟୁ ପ୍ଲସ୍ ଆର୍ ପଦକୁ ପଳେଇ ଆସିଛି, ରହିଲା କିଏ? Plus Q. ତାହେଲେ ଏତିକି ହେଲା ଆମର 2 ନମ୍ବରର ଆନ୍ସର୍, ବା ଏଇଟା ହେଲା ଆମର ଉତ୍ପାଦକରେ ବିଶ୍ଳେଷଣ କଲେ ଆମେ। 3 ନମ୍ବରଟା ଦେଖିବା। 3 ନମ୍ବର ପ୍ରଶ୍ନ ଦେଇଛି A B plus D B plus A C plus D C। ଏବେ ଦୁଇ ଦୁଇ ଟିକିଆ କରିଦେବା। ଏ ଦୁଇଟା, ଏ ଦୁଇଟା କମନ୍ ଆସିବ। ଏ ଦୁଇଟାରେ କମନ୍ କ'ଣ ଅଛି? ବି କମନ୍ ଅଛି। ବିଟା ପଦାକୁ ପଳେଇ ଆସିଲା। ଏଠି ରହିଲା କିଏ? ଏ। ଏଠି ବିଟା ପଳେଇଛି, ରହିଲା କିଏ? ଡି। ତାପରେ ଏ ଦୁଇଟାରେ କମନ୍ କିଏ ଅଛି? ସି କମନ୍ ଅଛି, ରହିଲା କିଏ? ଏ। ଏଠି ଅଛି ଡି। ତାପରେ ଏ ଦୁଇଟା ପଦ ହେଇଗଲା, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଆଙ୍କ ଭିତରେ କମନ୍ କିଏ? ଏ ପ୍ଲସ୍ ଡି ଅଛି ଉଭୟରେ, ଏ ପ୍ଲସ୍ ଡି ରହିଲା। ଏଠି କିଏ ରହିଲା? B plus C. B plus, ଏଠି ବି ରହିଲା, ଏଠି ସି ରହିଲା। ତାହେଲେ ଏଠି କିଏ? ଏତିକି ହେଲା ଆମର ଉତ୍ପାଦକରେ ବିଶ୍ଳେଷଣ କରେ 2 3 ନମ୍ବରର ଆନ୍ସର୍। ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି ପି ପ୍ଲସ୍ ନା P Q plus Q R, ଏଟା P R plus R two। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କି ନା ସରି, ଇଏ ଦୁଇଟା ପଦକୁ ଗୋଟେ ଗ୍ରୁପ୍ କରାହେଲା, ଏ ଦୁଇଟା ପଦକୁ ଗୋଟେ ଗ୍ରୁପ୍ କରା। ଆଙ୍କ ଭିତରେ କମନ୍ କିଏ ଅଛି? କ୍ୟୁ କମନ୍ ଅଛି, ଉଭୟରେ ଅଛି କ୍ୟୁ। ଏଠି ରହିଲା କିଏ? ପି। ଏଠି କ୍ୟୁ ପଳେଇ ଆସିଛି, ରହିଲା କିଏ? ଆର୍। ଏ ଦୁଇଟା ଭିତରେ ସେମିତି କମନ୍ କିଏ ଅଛି? ଆର୍ କମନ୍ ଅଛି। ଏଠି ରହିଲା କିଏ? ପି ପ୍ଲସ୍, ଏ ଦୁଇଟା ଆର୍ରୁ ଗୋଟେ ଆର୍ ପଳେଇ ଆସିଛି, ଆଉ ଗୋଟେ ଆର୍ ଅଛି, ପି ପ୍ଲସ୍ ଆର୍। ଏବେ ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏ ଦୁଇଟା ଭିତରେ କମନ୍ କିଏ? ପି ପ୍ଲସ୍ ଆର୍ ଉଭୟରେ ଅଛି। ତେଣୁ ପି ପ୍ଲସ୍ ଆର୍ ଉଭୟରେ ଅଛି ମାନେ ସେଇଟା କମନ୍ ପଳେଇ ଆସିଲା। ଏଠି ବଳିଲା କିଏ? କ୍ୟୁ। ଏଠି ବଳିଲା କିଏ? ଏଟା ତ ପଳେଇଛି। ଏଠି ବଳିଲା କିଏ? ପ୍ଲସ୍ ଆର୍। ତାହେଲେ ଏଇଟା ହେଉଛି ତାଙ୍କର କ'ଣ? ଉତ୍ପାଦକରେ ବିଶ୍ଳେଷଣ କଲେ। 4 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ ଦେଇଛି 15 ଏକ୍ସ ୱାଇ Minus 6 x plus 5 y minus 2 ଏତିକ ଦେଇଛି। ଏ ଦୁଇଟା ଭିତରେ କମନ୍ କ'ଣ ଅଛି ଦେଖିବା। ଏଠି କମନ୍ କ'ଣ ଅଛି? ଏ ଦୁଇଟା ଗୋଟେ ଗ୍ରୁପ୍, ଇଏ ଦୁଇଟା ଗୋଟେ ଗ୍ରୁପ୍। ଦେଖିବା କମନ୍ କ'ଣ ଅଛି। ଏ ଦୁଇଟାରେ କମନ୍ କ'ଣ ଅଛି? ଏକ୍ସ କମନ୍ ଅଛି। ଏକ୍ସ ଆଉ କିଏ କମନ୍ ଅଛି? 15 ଆଉ 6 ଭିତରେ ଏ ଦୁଇଟା ସଂଖ୍ୟା ଭିତରେ କିଏ କମନ୍ ଆସିବ ନା 3 କମନ୍ ଆସିବ। ଉଭୟରେ କିଏ ଅଛି? 3 ଅଛି। 3 କମନ୍ ଆଇଲା। ଏକ୍ସ ୱାଇ, ଏଠି ଏକ୍ସ ଅଛି। ଏଠିରେ କିଏ କମନ୍ ଆଇଲା? ଏକ୍ସ କମନ୍ ଆଇଲା। ତାହେଲେ 3 ଏକ୍ସ କମନ୍ ଆଇଲା। ତାହେଲେ ଏଠି ରହିଲା କିଏ? 15ରୁ 3 ପଳେଇ ଯାଇଛି। କେତେ ଗୁଣିଲେ 3ରେ 15 ହେବ? 5। ତାହେଲେ ଏକ୍ସଟା ପଳେଇ ଯାଇଛି, ଏଠି ରହିଛି କିଏ? ୱାଇ। ଏଠି ସେମିତି 3 ପଳେଇ ଆସିଛି 6ରୁ, କେତେ ରହିବ? 2। 3ରେ କ'ଣ ଗୁଣିଲେ 2 ହେବ ନା ଯେଉଁ 6 ଏକ୍ସ ହେବ। 3ରେ 2 ମାଇନସ୍ 2 ଗୁଣିଲେ, ତେଣୁ ମାଇନସ୍ 2 ରହିଲା। ଏଠି ଏକ୍ସଟା ପଳେଇ ଆସିଛି ପଦାକୁ, କେବଳ 5 ୱାଇ ମାଇନସ୍ 2 ରହିଲା। ଏ ଦୁଇଟା ଭିତରେ କିଛି କମନ୍ ନାହିଁ। ତେଣୁ କମନ୍ କିଛି ନାହିଁ ମାନେ ଏକ କମନ୍ ଅଛି। ତେଣୁ ଇଏ ଯାହା ଅଛି ସେଇଆ ରହିଲା, 5 ୱାଇ ମାଇନସ୍ 2। ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ ନା 5 ୱାଇ ମାଇନସ୍ 2। ତେଣୁ ସିଏ ପଦାକୁ ପଳେଇଲା, 5 ୱାଇ ମାଇନସ୍ 2। ତାହେଲେ ଏଠି ବଞ୍ଚିଲା କିଏ ନା 3 ଏକ୍ସ। ଏଠି ବଞ୍ଚିଲା କିଏ ନା ପ୍ଲସ୍ ୱାଇ। ତାହେଲେ ଏତିକି ହେଲା ତାଙ୍କର କ'ଣ ଉତ୍ପାଦକରେ ବିଶ୍ଳେଷଣ କଲେ ଏତିକି ହେବ। 5 ନମ୍ବର ଆମର ସରିଯାଇଛି। ଏବେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି ଦେଖ। 6 number, a x plus b x minus a y minus b y। ଏ ଦୁଇଟା ଭିତରେ ଗୋଟେ ଗ୍ରୁପ୍ କରାହେବ, ଏ ଦୁଇଟାକୁ ଗୋଟେ ଗ୍ରୁପ୍ କରାହେବ। ଏ ଦୁଇଟା ଭିତରେ କମନ୍ କିଏ ଅଛି ନା ଏକ୍ସ ଉଭୟରେ ଅଛି। ଏକ୍ସ କମନ୍ ପଳେଇଲା। ଏଠି ବଳିଲା କିଏ? ଏ। ଏ ଦୁଇଟା ଭିତରୁ ଏକ୍ସ ପଳେଇଛି କମନ୍, ଏଠି ରହିଲା କିଏ? ବି। ତେଣୁ ଏ ପ୍ଲସ୍ ବି। ଏ ଦୁଇଟା ଭିତରେ କିଏ କମନ୍ ଅଛି? ୱାଇ କମନ୍ ଅଛି। ଏଠି ବଳିବ କିଏ? ଏ କେ ବଳିବ, ଏ ବଳିବ। ଏଠି କିଏ ବଳିବ? ପ୍ଲସ୍ ବି ବଳିବ। କାହିଁକି ଏଠି ପ୍ଲସ୍ ଲେଖା ହେଲା? ଦେଖ, ଗୁଣି ଦେଉଥିଲେ ଯାହା ଅଛି ଯେମିତି ସେଇଆ ହେଉଥିବ। ମାଇନସ୍ ୱାଇରେ ଏ ଗୁଣିଲା କ'ଣ ହେବ? ମାଇନସ୍ ଏ ୱାଇ। ମାଇନସ୍ରେ ପ୍ଲସ୍ ଗୁଣିଲା କ'ଣ ହେବ? ମାଇନସ୍ ହେବ। ଏ ୱାଇରେ ବି ଗୁଣିଲା କ'ଣ ହେବ? ବି ୱାଇ ହେବ, ବା ୱାଇ ବି ଯା ବି ୱାଇ ସେଇଆ। ତେଣୁ ଯାହା ଅଛି ସେଇଆ। ଏଟାକୁ ଯଦି ପ୍ଲସ୍ ନ ଲେଖିବା, ଏଟାକୁ ମାଇନସ୍ ଲେଖିବା, ତାହେଲେ ଭୁଲ ହେଇଯିବ। ହେଲା? ଏବେ ଦେଖ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଆଙ୍କ ଭିତରେ କମନ୍ କ'ଣ ଅଛି? ଏ ପ୍ଲସ୍ ବି। ତେଣୁ ଏ ପ୍ଲସ୍ ବି ଆସିଲା। ଏଠି କିଏ ରହିଲା? ଏକ୍ସ ରହିଲା। ଏଠି ଏ ବିଟା ପଳେଇ ଆସିଛି, ମାଇନସ୍ ୱାଇ ରହିଲା। ତାହେଲେ ଏତିକ ହେଲା ତାଙ୍କର କ'ଣ ଉତ୍ପାଦକ ବାହାରିଲା। 6 ନମ୍ବର ସରିଯାଇଛି। ଏବେ ଆମେ ଦେଖ, 7 ନମ୍ବର ପ୍ରଶ୍ନଟି ଦେଇଛି 15 p q plus 15 9 q plus 25 p। ଏଠି ଆମକୁ ଟିକେ ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବ। ଆଗକୁ ଆମେ 15 ପି କ୍ୟୁ ପାଖରେ, 15 ପି କ୍ୟୁ ପାଖରେ ଆମେ କ'ଣ ଲେଖିବା ନା 9 କ୍ୟୁକୁ ଲେଖିବା, 9 କ୍ୟୁକୁ ଲେଖିବା। ଆଉ ଏଠି 25 ପି ପାଖରେ ଏଠି ଆମେ 15ଟାକୁ ଲେଖିବା। ଇଏ ଟିକେ ଏପଟ ହେଇଗଲା, ଇଏ ଏପଟକୁ ପଳେଇଲା, ଇଏ ସେପଟକୁ ପଳେଇଲା, କିଛି ଅସୁବିଧା, ଖାଲି ଏପଟ ସେପଟ କରିଦେଲେ। ଏ ଦୁଇଟା ଭିତରେ କମନ୍ କିଏ ଅଛି? 15 ଆଉ 9 ଭିତରେ କମନ୍ ହେବ 3, କମନ୍ ଆସିବ 3। ଏଠି 3 କମନ୍ ଆସିଲେ ଏ ଦୁଇଟା ଉଭୟରେ ଆଉ କ'ଣ ଅଛି? କ୍ୟୁ ଉଭୟରେ ଅଛି। ଏଥିରେ ବି କ୍ୟୁ ଅଛି, ଏଥିରେ ବି କ୍ୟୁ ଅଛି। 3 କ୍ୟୁ କମନ୍ ଆସିଲା ଏ ଦୁଇଟା ଭିତରୁ। ଇଏ ଦୁଇଟା, ଇଏ ଗୋଟେ ଗ୍ରୁପ୍ ହେଇଗଲା, ଇଏ ଗୋଟେ ଗ୍ରୁପ୍ ହେଇଗଲା। ଏଠି 3 କ୍ୟୁ କମନ୍ ଆସିଲା। ତାହେଲେ 3ରେ କ'ଣ ଗୁଣିଲେ 15 ହେବ ନା 5। ଏଠି କ୍ୟୁଟା ପଳେଇ ଯାଇଛି, ଆଉ କିଏ ଅଛି? ପି ଅଛି। ଏଠି 3 କ୍ୟୁରୁ 3 ପଳେଇ ଯାଇଛି, 3 କ୍ୟୁଟା ପଳେଇ ଯାଇଛି, 3 ପଳେଇ ଯାଇଛି, ଆଉ କେବଳ 3 ଅଛି। 3 3 9, ଯାହା ଗୁଣି ଦେଉଥିଲେ ଯେମିତି ଏଇଟା ହେଉଥିବ, ଯେଉଁଟା ପଦାରେ ଆସିଥିବ, ଏତିକ ମନେ ରଖ। ତାପରେ ଏ ଦୁଇଟା ଭିତରେ କମନ୍ କିଏ? 5 କମନ୍ ଅଛି ଉଭୟରେ। ତେଣୁ 25ରୁ 5 ପଳେଇଲେ, ଆଉ 5ରେ କ'ଣ ଗୁଣିଲେ 25 ହେବ? 5। ପିକୁ ପି ଅଛି ତାର, ସିଏ କମନ୍ ତ ଆସିନି। ଏଥିରୁ 15ରୁ 5 ପଳେଇ ଯାଇଛି, ଆଉ 15ରେ କେତେ ଗୁଣିଲେ ନା 5ରେ କେତେ ଗୁଣିଲେ 15 ହେବ? 3। ତେଣୁ ଏଠି ରହିଲା 5 ପ୍ଲସ୍ 3। ଇଏ ଗୋଟେ ପଦ ହେଇଗଲା, ଇଏ ଗୋଟେ ପଦ ହେଇଗଲା। ଆଙ୍କ ଭିତରେ କମନ୍ କିଏ? 5 ପ୍ଲସ୍ 3। 5 ପ୍ଲସ୍ 3କୁ ଆମେ କମନ୍ ନେଇ ଆସିଲେ। ଏ ରହିଲା, ଏଠି କିଏ ରହିଲା? 3 q, 3 q plus 5 ଇଏ ରହିଲା। ତେଣୁ ଏତିକ ହେଲା ଆମର କ'ଣ ଆନ୍ସର୍, 7 ନମ୍ବରର ଆନ୍ସର୍। ଏବେ ଆମେ 8 ନମ୍ବରକୁ ଯିବା। 2a plus 6b minus 3 whole into a plus 3b ର ହୋଲ୍ ସ୍କୋୟାର। ତାହେଲେ ଆମେ ଏଠି ଏଇ ଦୁଇଟାରୁ କମନ୍ କ'ଣ ଯାଇପାରିବ? 2 କମନ୍ ଯାଇପାରିବ। ଏଠି 2 ଅଛି, ଏଠି 6 ଅଛି, 2 କମନ୍ ଯାଇପାରିବ। ଏଠି ରହିଲା କିଏ? ଏ। 6ଟାରୁ 2 ପଳେଇଛି, ଆଉ କିଏ ରହିବ? 3 ରହିବ। ପ୍ଲସ୍ ରହିଲା, ପ୍ଲସ୍ ଏଠି ରହିଲା। ଏଠି କିଏ ରହିବ? 3 ବି ରହିବ। ବିଟା ଯାଇନି, ବି ଅଛି। 2ରେ 3 ଗୁଣିଲେ 6, 6 ବି ହେଇଯିବ ଏଟା। ଏଠି ଯିଏ ଯାହା ଅଛି ସେଇଆ ରହିବ, ଆକୁ କିଛି ଚେଞ୍ଜ କରିବା ନାହିଁ। ଥ୍ରୀ ବିର ସ୍କୋୟାର, ଏ ପ୍ଲସ୍ ଥ୍ରୀ ବିର ସ୍କୋୟାର। ଏବେ ଏ ଗୋଟେ ପଦ, ଇଏ ଗୋଟେ ପଦ, ୟାଙ୍କ ଭିତରେ କମନ୍ କିଏ? ଏ ପ୍ଲସ୍ ଥ୍ରୀ ବି। ଏଥିରେ ବି ଅଛି, ଏଥିରେ ବି ଅଛି। ତେଣୁ ଏ ପ୍ଲସ୍ ଥ୍ରୀ ବିଟାକୁ କମନ୍ ଆଣିବା। ଏ ପ୍ଲସ୍ ଥ୍ରୀ ବିକୁ କମନ୍ ଆଣିଲେ ତାହେଲେ ରହିଲା କିଏ ଏଠି? ଏ ପ୍ଲସ୍ ଥ୍ରୀ ବି ତ ପଦାକୁ ପଳାଇଛି, ଏଠି ରହିଛି କିଏ? ଦୁଇ। ଏଠି ଫେଡ଼ାଣ ଅଛି, ଫେଡ଼ାଣ ଚିହ୍ନ ଦେଲ। ଏଠି ଥ୍ରୀଟା ଅଛି, ଏ ଦୁଇଟାରୁ ଗୋଟିଏ ଯାଇଛି। ଏ ପ୍ଲସ୍ ଥ୍ରୀ ବି ଦୁଇଟା ଅଛି, ତେଣୁ ଗୋଟେ ପଳେଇଛି, ଆହୁରି ଗୋଟେ ଅଛି। ଏ ପ୍ଲସ୍ ଥ୍ରୀ ବି, ଏଟାକୁ ଅଲଗା ବ୍ରାକେଟ୍ ଦେଇଦେବା, ଏଇଟାକୁ ଅଲଗା ବ୍ରାକେଟ୍ ଦେଇଦେବା। ଏବେ ଏଟା ଏ ପ୍ଲସ୍ ଥ୍ରୀ ବି ରହିଥିବ, ଏ ପ୍ଲସ୍ ଥ୍ରୀ ବି ରହିଛି। ଏଠି କିଏ ରହିଛି ଦେଖ, ଏଟା ବନ୍ଧନୀଟାକୁ ଖୋଲିଦେବା। ଟୁକୁ ଟୁ ରହିଲା, ମାଇନସ୍ ଥ୍ରୀକୁ ଏ ଗୁଣିଲା ମାଇନସ୍ ଥ୍ରୀ ହେଲା, ମାଇନସ୍ ଥ୍ରୀକୁ ପ୍ଲସ୍ ଥ୍ରୀ ବି ଗୁଣିଲା କେତେ ହେଲା? ତିନି ତିରି, ପ୍ଲସ୍ରେ ମାଇନସ୍ ଗୁଣିଲା ମାଇନସ୍ ନାଇନ୍ ବି, କେତେ ହେବ? ନାଇନ୍ ବି। ଏତିକ ହେବ ଆମର answer. A plus three b whole into two minus three a minus nine b, ଏତିକ ହେବ। ନମ୍ବର ଦେଇଛି ଦେଖ, a square plus two a plus a b plus two b। ଏଠି ଦେଖ, ସମାନ ଦେଲେ ଏଠି ଦେଇଛି a square plus two a। ଏ ଦୁଇଟା ଭିତରେ କମନ୍ କିଏ ଆସିପାରିବ ନା ଏ କମନ୍ ଆସିପାରିବ। ଏ କମନ୍ ଆଇଲା। ଏଥିରେ ଏ ସ୍କୋୟାର ଦୁଇଟାରୁ ଗୋଟେ ରହିଲା, ଏଠିରୁ ଏ ପଳେଇଛି କମନ୍, ଆଉ କିଏ ରହିବ ଏଠି? ପ୍ଲସ୍ ଦୁଇ ରହିବ, ପ୍ଲସ୍ ରହିଲା ଏଠି। ଏ ଦୁଇଟା ଭିତରେ କମନ୍ କିଏ ଆସିପାରିବ? ବି ଉଭୟରେ ଅଛି, ବି କମନ୍ ପଳେଇଲା। ଏଠି କିଏ ରହିଲା? ଏ। ଏଠି ବିଟା ପଳେଇଛି, କିଏ ରହିଲା? ଟୁ। ତେଣୁ ଏଟା ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ ଅଛି? ଏ ପ୍ଲସ୍ ଟୁ ଉଭୟରେ ଅଛି, ଏ ପ୍ଲସ୍ ଟୁ କମନ୍ ପଦାକୁ ପଳେଇଲା। ଏଠି କିଏ ବଳିଲା? ଏ। ଏଠି କିଏ? ଏ ପ୍ଲସ୍ ବି ତ ପଳେଇଛି, ଏ ପ୍ଲସ୍ ଟୁ। ଏଠି କିଏ ବଳିବ? ବି। ତେଣୁ ଉତ୍ତର ହେବ ଆମର ଏଇଟା। ଏଇଟା ହେଲା ଆମର ଉତ୍ତର। 9 ନମ୍ବରର ଉତ୍ତର ହେଲା ଏତିକ, ଉତ୍ପାଦକର ବିଶ୍ଳେଷଣ। ଏବେ 9 ନମ୍ବର ସରିଯାଇଛି, ଏବେ ଆମେ 10 ନମ୍ବରଟା କରିବା। 10 ନମ୍ବର କରିବା। ଏଠି କ'ଣ ହେଲା? X square minus x z plus x y minus y z। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆମେ ଦୁଇଟା ଭାଗରେ ବିଭକ୍ତ କରିଦେଲେ। ଉଭୟରେ କମନ୍ କିଏ ଅଛି ଏ ଦୁଇଟାରେ? ଏକ୍ସ। ତେଣୁ ଦୁଇଟା ଏକ୍ସରୁ ଗୋଟେ ଆଇଲା, ଆଉ ଗୋଟିଏ ରହିଲା। ଏକ୍ସ ଜେଡ଼୍ରୁ ଏକ୍ସ ପଳେଇ ଆଇଛି, କିଏ ଅଛି? ଜେଡ଼୍ ଅଛି। ଏଠି କ'ଣ ଅଛି ନା ଦୁଇଟା ୱାଇ ଅଛି, ୱାଇଟା କମନ୍ ପଳେଇ ଆଇଲା। ଏଠି କିଏ ବଳିଲା? ଏକ୍ସ। ଏଠି ମାଇନସ୍ ୱାଇ ହେଲା। ଏବେ ଏ ଉଭୟରେ ଦେଖ, ଏଠି କିଏ ପଳେଇ ଆସିଛି? ୱାଇଟା କମନ୍ ପଳେଇ ଆସିଛି, ଏଠି ଜେଡ଼୍ ବଳିଲା, ସରି, ଏଠି ଜେଡ଼୍ ବଳିଥିବ ହେଲା, ଏଠି ଏକ୍ସ ଜେଡ଼୍ ବଳିଥିବ। ତେଣୁ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ? ଏକ୍ସ ମାଇନସ୍ ଜେଡ଼୍। ସମାନ ଦେଲ ଏକ୍ସ ମାଇନସ୍ ଜେଡ଼୍, ସରି, ଭୁଲ ଖାଲି ଲେଖିଦେଉଛି, ଏକ୍ସ ମାଇନସ୍ ଜେଡ଼୍ କମନ୍ ପଳେଇଲା। ଏଠି ବଳିଲା କିଏ? ଏକ୍ସ। ଏକ୍ସ। ଏଠି ବଳିଲା କିଏ ନା ପ୍ଲସ୍ ୱାଇ, ଏଠି ପ୍ଲସ୍ ଅଛି, plus y। X minus z whole into x plus y, ଏଇଟା ହେଲା ତାର ଆନ୍ସର୍ 10 ନମ୍ବରର। ବୁଝିପାରିଲ ନା ନାହିଁ? ଦେଖ, ଏ ଦୁଇଟାରେ କମନ୍ ଏକ୍ସ ଆସିଲା, ଏଠି ଏକ୍ସ ଦୁଇଟାରୁ ଗୋଟେ ବଳିଲା, ଏଠି ଏକ୍ସ ପଳେଇଲା, ଜେଡ଼୍ ବଳିଲା। ଏ ଦୁଇଟାରେ କମନ୍ ୱାଇ ଆସିଲା, ଏଠି ଏକ୍ସ ରହିଛି, ମାଇନସ୍ ଜେଡ଼୍ ରହିଲା। ତେଣୁ ଏ ଦୁଇଟାରେ କମନ୍ ଆସିଲା ମାଇନସ୍ ଜେଡ଼୍, ଏଠି ଏକ୍ସ ଆଉ ୱାଇ। 11 ନମ୍ବର ଦେଖିବା। 11 ନମ୍ବର ଦେଖ, a square plus b c minus b a minus a c, b a minus a c। ତେଣୁ ଦେଖ, ଏ ଦୁଇଟା ଭିତରେ କିଛି କମନ୍ ନାହିଁ। ତେଣୁ ଆ ପାଖରେ ଏଟାକୁ ଲେଖିବା, ଏ ସ୍କୋୟାର ପାଖରେ ମାଇନସ୍ ବି ଏକୁ ଲେଖିବା, ବି ସି ପାଖରେ ମାଇନସ୍ ଏ ସିକୁ ଲେଖିବା। ଏଠି ଏ ସ୍କୋୟାର ଲେଖିଲେ ଏଇଟାକୁ ଆଣିକି ଏଠି ଲେଖିବା minus b a, minus b a ଲେଖିଲେ। ଏଠି ବି ସି ତାପରେ ଲେଖିବା, ବି ସି ପ୍ଲସ୍ ବି ସି, ଏଠି ତା ପାଖରେ ମାଇନସ୍ ଏ ସି ଲେଖିବା। ଏଠି ଏ ଦୁଇଟା ଭିତରେ କମନ୍, ଏ ଦୁଇଟା ଭିତରେ କମନ୍ ଯିବ। ଏ ଏଠି ଉଭୟରେ କମନ୍ କିଏ ଅଛି? ଏ ଦୁଇଟାରୁ ଗୋଟେ ପଳେଇ ଆଇଲା, ଗୋଟେ ଅଛି। ଆଉ ଏଠି ଏଥିରୁ ପଳେଇଛି, କେତେ ଅଛି? ବି ଅଛି। ଏ ଦୁଇଟା ଭିତରେ କମନ୍ କିଏ ଅଛି? ସି କମନ୍ ଅଛି। ରହିଲା କିଏ ଏଠି? ବି। ସି ତ ପଳେଇଛି, ଏଠି କିଏ ରହିବ? ଏ। ତେଣୁ ଦେଖ, ଏଠି ଯେତେବେଳେ ଏଇଭଳିଆ ଥିବ, ଏଠି ମାଇନସ୍ ଏ ବି ନା ଏ ମାଇନସ୍ ବି, ଏଠି ବି ମାଇନସ୍ ଏ ରହିଲା। ଏ ଜାଗାରେ ଆମେ ଯଦି ଏଇ ଯେଉଁ ଚିହ୍ନଟାକୁ ଚେଞ୍ଜ କରିଦେବା, ଏଟା ଏ ମାଇନସ୍ ବି ହେଇଯିବ। ଆଗେ ଫାର୍ଷ୍ଟଟା ଯାହା ଅଛି ସେଇଆ ଲେଖିବା, a whole into a minus b। ଏଇଠି ମାଇନସ୍ ସି କରିଦେବା, ଏଇଟାକୁ ପ୍ଲସ୍ ସି ଥିଲା, ଏଟାକୁ ମାଇନସ୍ ସି କରିଦେଲେ ଏଇଟା ବି ମାଇନସ୍ ଏଇଟା ଏ ମାଇନସ୍ ବି ହେଇଯିବ, କିଛି ଅସୁବିଧା ନାହିଁ। ଦେଖିବ, ଗୁଣିକି ଯାହା ଅଛି ସେଇଆ ହେଇଯିବ। କେମିତି ହେଇଯିବ ଦେଖ, ଏଟା ପ୍ଲସ୍ ସି ଆଉ ବିକୁ ଗୁଣିଲା ପ୍ଲସ୍ ବି ସି ହେବ। ଏଠି ଦେଖ, plus minus c minus b ଗୁଣିବ, minus minus କ'ଣ ହେଇଯିବ? ପ୍ଲସ୍ ବି ସି ହେଇଯିବ। ପ୍ଲସ୍ ସି ମାଇନସ୍ ଏକୁ ଗୁଣିବ, କ'ଣ ହେବ? ମାଇନସ୍ ସି ଏ, ସିଏ ବି ଯାହା ଅଛି ସେଇଆ ହେଇଯିବ।
ତେଣୁ ଆମେ ଏଠି କ'ଣ ଗଲା? ଏଠି କମନ୍ କ'ଣ ଗଲା? ସିଟାକୁ ଖାଲି ସିର ଚିହ୍ନ ଚେଞ୍ଜ କରିକି ଏ ଦୁଇଟା ବି ଚିହ୍ନ ସମସ୍ତଙ୍କର ଚେଞ୍ଜ ହେଇଗଲା। ଏଟା ପ୍ଲସ୍ଟା ମାଇନସ୍ ହେଇଗଲା, ଏଠି ପ୍ଲସ୍ ବିଟା ମାଇନସ୍ ବି ହେଇଗଲା, ମାଇନସ୍ ଏଇଟା ପ୍ଲସ୍ ହେଇଗଲା ବା ଏ ମାଇନସ୍ ବି ହେଇଗଲା। ଏଠି ଯେଉଁ ଚିହ୍ନଟା ଚେଞ୍ଜ ହେଲା ଫଳରେ ଆର୍ ଚିହ୍ନ ଏଇଟା ଏ ବି ମାଇନସ୍ ଏଇଟା ଏ ମାଇନସ୍ ବି ହେଇଗଲା। ଏବେ ଦେଖ, ଉଭୟରେ କମନ୍ ଏ ମାଇନସ୍ ବି ଅଛି, ଏଠି ବି ଅଛି, ଏଠି ବି ଅଛି। ତେଣୁ ସେଇଟାକୁ କମନ୍ ନେଇଯିବା, ଏ ମାଇନସ୍ ବି। ଏଠି ବଳିଲା କିଏ? ଏ। ଏଠି କିଏ ବଳିଲା? Minus C. ତେଣୁ ଏତିକି ହେଲା ଉତ୍ତର। 11 ନମ୍ବର ସରିଯାଇଛି। ଏବେ ଆମେ 12 ନମ୍ବରକୁ ଯିବା। ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 2p square, 2p square minus 2pq minus 2pr plus qr, plus qr। ଏବେ ଦେଖ, ଏ ଦୁଇଟା ଭିତରେ କିଛି କମନ୍ ଯାଉଛି କି? ହଁ, ଯାଇପାରୁଛି। ତେଣୁ ତାକୁ ଗୋଟେ ଜାଗା ରଖିବା। ଏଠି କ'ଣ ଯାଉଛି? ପି ଉଭୟରେ ଅଛି, ତେଣୁ ପିଟାକୁ କମନ୍ ନେଇଗଲେ। ଏଠି ଟୁଟା ରହିଥିବ, ପି ଦୁଇଟା ଅଛି। ପି ସ୍କୋୟାର ମାନେ କ'ଣ? ପି ଦୁଇଟା ଅଛି, ଗୋଟେ ଆଇଲା, ଆଉ ଗୋଟେ ପି ଥିବ। ଏଥିରୁ ପି ପଳେଇଛି, କିଏ ରହିଲା? କ୍ୟୁ ରହିଲା। ଏ ଦୁଇଟା ଭିତରେ କମନ୍ କିଏ ଅଛି? ଦେଖ, କ'ଣ ଅଛି? ଆର୍ ଅଛି। ଏଠି କ'ଣ ଅଛି? କ୍ୟୁ। ଏଠି କ୍ୟୁ ଆର୍ ଅଛି, ଏଠି ବି ପି ଆର୍ ଅଛି। ତେଣୁ ଉଭୟରେ କମନ୍ କିଏ ଅଛି? ଆର୍ କମନ୍ ଅଛି। ଏଠି ତାହେଲେ ଆର୍ ପଳେଇଲେ ଏଠି କିଏ ରହିଥିବ? ଟୁ ପି ରହିଥିବ। କିଏ ରହିଥିବ? Two P. ତାହେଲେ ଏଟା କ'ଣ ହେବ ନା ଏଠି ମାଇନସ୍ ଲେଖିବା, ଏଟା ପ୍ଲସ୍ ଅଛି। ଏଠି ଯେହେତୁ ଆ ପୂର୍ବରୁ ମାଇନସ୍ ଲେଖିଲେ, ଏଠି ବି ମାଇନସ୍ ଲେଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ଗୁଣି ଦେଲା ପରେ ଦେଖିବ ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ କ୍ୟୁ ଆର୍ ହେଇଯିବ। ତେଣୁ ଆର୍ଟା ପଦାକୁ ପଳେଇ ଏଠି କିଏ ରହିବ ତାହେଲେ? Minus Q. ତେଣୁ ଦୁଇଟାଙ୍କର ଦେଖ, ଉଭୟରେ ଏଟା 2p minus q ଅଛି, ଏଠି ଟୁ ପି ମାଇନସ୍ କ୍ୟୁ ଅଛି। ସେଇଟା କମନ୍ ଆଣିବା, ଟୁ ପି ମାଇନସ୍ କ୍ୟୁ। ଇଏ ଗୋଟେ ପଟେ ରହିଲା। ଏଠି ବଳିଲା କିଏ? ପି। ଏଠି ବଳିଲା କିଏ? ମାଇନସ୍ ଆର୍। ତେଣୁ ଏତିକି ହେଲା ଉତ୍ତର। 12 ନମ୍ବର ସରିଯାଇଛି। ଏବେ ଆମେ 13 ନମ୍ବରକୁ ଯିବା। ଦେଖ, 13 ନମ୍ବର ପ୍ରଶ୍ନ ଦେଇଛି x square minus 3x plus 2x minus 6। ଏଇଠି ଆମେ ସମାନ ଦେଲେ ଏଇ ଉଭୟରେ କମନ୍ କ'ଣ ଅଛି? ଏକ୍ସ କମନ୍ ଅଛି, ଏକ୍ସ ରହିଲା। ଏଠି ଦୁଇଟା ଏକ୍ସରୁ ଗୋଟିଏ ଏକ୍ସ ରହିବ। ଏଠି ଗୋଟେ ଏକ୍ସ ପଦାକୁ ପଳେଇ ଯାଇଛି, ଏଠି ମାଇନସ୍ ଥ୍ରୀ ରହିଲା। ଏ ଦୁଇଟାରେ କମନ୍ କିଏ ଅଛି? ଟୁ କମନ୍ ଅଛି। ଏଠି ଏକ୍ସ ବଳିଲା, ଏଥିରେ କ'ଣ ରହିବ? ଏକ୍ସ ମାଇନସ୍ ଥ୍ରୀ। ଗୁଣି ଦିଅ, ଏ ଟୁରେ ଏକ୍ସ ଗୁଣିଲା ଟୁ ଏକ୍ସ ହେଲା, ଟୁଟା ଥ୍ରୀ ମାଇନସ୍ ଥ୍ରୀ ଗୁଣିଲା ମାଇନସ୍ ସିକ୍ସ ହେଲା। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଉଭୟରେ କମନ୍ କିଏ? X minus three, x minus three ରହିଲା। ଏଠି କିଏ ରହିଲା ନା ଏକ୍ସ ପ୍ଲସ୍ ଟୁ। ଏଥିରେ ଏକ୍ସ ରହିଲା, ଏଥିରେ ଟୁ ବଳିଲା, ତେଣୁ ଏକ୍ସ ପ୍ଲସ୍ ଟୁ ରହିଲା। ଏତିକି ହେଲା 13 ନମ୍ବରର ଉତ୍ତର। ଏବେ 14 ନମ୍ବର ଦେଖିବା। 14 number, 2x to the power 2 minus 5x plus 4x minus 10। ଏତିକ ଅଛି ପ୍ରଶ୍ନ। ଦେଖ, ଏ ଦୁଇଟା ଭିତରେ କମନ୍ ଯିବ, ଏ ଦୁଇଟା ଭିତରେ କମନ୍ ଯାଇପାରିବ। ଏକ୍ସ କମନ୍ ଗଲା, ଏଠି ରହିଲା କେତେ? ଟୁ। ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ ରହିବ। ଏଠି ଏକ୍ସ ତ ପଳେଇଛି, ଏଠି କିଏ ରହିବ? ମାଇନସ୍ ଫାଇଭ୍ କମନ୍ ରହିଲା। ଏ ଦୁଇଟା ଭିତରେ କିଏ କମନ୍ ଅଛି? ଉଭୟରେ ଦୁଇ କମନ୍ ଅଛି। କିଏ ଅଛି? ଦୁଇ। ଏଠି ଚାରି ଅଛି, ଏଠି 10 ଅଛି। ତେଣୁ ଏଠି କେବଳ କମନ୍ କିଏ ଯାଇପାରିବ? ଦୁଇ। ଉଭୟରୁ ଦୁଇ ଗଲେ ଏଠି ଦୁଇରେ କ'ଣ ଗଲେ ଚାରି ହେବ? ଏଠି ହେବ ଦୁଇ। କେତେ ହେବ? ଦୁଇ ହେବ। ଏକ୍ସଟାକୁ ଏକ୍ସ ରହିବ, ଏକ୍ସଟାକୁ ଏକ୍ସ ରହିବ। ଏଟା କେତେ ରହିଲା ନା ମାଇନସ୍, ଏଇଟା ପ୍ଲସ୍ ଦୁଇ ଯିବ, ଏଟା ପ୍ଲସ୍ ଦୁଇ ଯିବ। ପ୍ଲସ୍ ଦୁଇ ଗଲେ ଏଠି ଟୁ ଗଲା, ଏଠି କେତେ ଦୁଇରେ କେତେ ଗୁଣିଲେ ଚାରି ହେବ? ଦୁଇ। ଏକ୍ସଟା ଏକ୍ସ ରହିଲା। ଏଠି କ'ଣ ଯିବ ନା ମାଇନସ୍ ଯିବ। ମାଇନସ୍ ଗଲେ ଏଠି କେତେ ରହିଥିବ ନା ପାଞ୍ଚ। ଦୁଇରେ କ'ଣ ଗୁଣିଲେ 10 ହେବ? ଦୁଇ ପଞ୍ଚା 10। ଗୁଣି ଦିଅ ଯାହା ହେଉଛି କି ନାହିଁ। ଟୁରେ ଟୁ ଏକ୍ସ ଗୁଣିଲା ଫୋର୍ ଏକ୍ସ ହେଲା, ଟୁରେ ମାଇନସ୍ ଫାଇଭ୍ ଗୁଣିଲା ମାଇନସ୍ 10 ହେଲା। ତେଣୁ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ ଯିବ? ଟୁ ଏକ୍ସ ମାଇନସ୍ ଫାଇଭ୍। ଆମେ ସେଗୁଡ଼ା ଆଗକୁ କରିଛନ୍ତି। ଟୁ ଏକ୍ସ ମାଇନସ୍ କମନ୍ ଗଲା। ଏଠି ରହିଲା କିଏ? ଏକ୍ସ। ଏଠି ରହିଲା କିଏ? ଟୁ। ତେଣୁ ଏକ୍ସ ପ୍ଲସ୍ ଟୁ। ଏତିକି ହେଲା ଆନ୍ସର୍ 14 ନମ୍ବରର। ଏବେ ଆମେ 15 ନମ୍ବରକୁ ଯିବା।
15 ନମ୍ବର କ'ଣ ଦେଇଛି ନା x square minus y square plus x minus x y square। ଏ ଦେଖ, ଏ ଦୁଇଟା ଭିତରେ କିଛି କମନ୍ ଯାଇପାରିବ ନାହିଁ। ଏ ଦୁଇଟା ଭିତରେ ବି କିଛି ଏକ୍ସ କମନ୍ ଯାଇପାରିବ, କିନ୍ତୁ ଆମେ ଏଇଟାକୁ ଆ ପାଖରେ ଲେଖିବା, ଏକ୍ସଟାକୁ ଏଠି ଲେଖିଦେବା। ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଲେଖିଲେ, ଏଠି minus y square minus x y square ଲେଖିଦେବା। ଠିକ୍ ଅଛି, ସ୍ଥାନ ପରିବର୍ତ୍ତନ। ଏ ଉଭୟରେ କମନ୍ କିଏ ଅଛି? ଏକ୍ସ। ଏକ୍ସ କମନ୍ ପଳେଇଲା। ଏଠି କିଏ ରହିବ? ଗୋଟିଏ ଏକ୍ସ ଅଛି। ଏଠି ଏକ୍ସଟା ପୁରା ପଳେଇଛି, କେତେ ରହିବ? ମାଇନସ୍ 1 ରହିବ। ଏ ଦୁଇଟା ଭିତରେ କମନ୍ କିଏ ଅଛି? ୱାଇ ସ୍କୋୟାର ଅଛି, ୱାଇ ସ୍କୋୟାର ରହିଲା। ଏଠି କିଏ ଆସିବ? କମନ୍ ପଳେଇବ, ତାହେଲେ ଏକ ରହିବ ସବୁ। ୱାଇ ସ୍କୋୟାର ତ ୱାଇ ସ୍କୋୟାର ପଦାକୁ ପଳେଇଛି, ରହିଛି କି ଏକ। ଏ ଦୁଇଟାରୁ ୱାଇ ସ୍କୋୟାର ପଳେଇଛି, ଏଠି କିଏ ରହିଛି? ଏକ୍ସ ରହିଛି। ଏଇ ଦୁଇଟା ଭିତରେ ଦେଖ, କମନ୍ କେହି ନାହାନ୍ତି। ଏଇଟା ଏକ୍ସ, ଏଇଟା ଯାହା ଅଛି ସେଇଆ ରହିଲା, ଏକ୍ସ ମାଇନସ୍ 1। ଏଇଟାକୁ ଟିକେ ଚେଞ୍ଜ କରିଦେବା। ଏଇଟାକୁ ଏକ୍ସ ମାଇନସ୍ 1 ଆମର ଦରକାର, କିନ୍ତୁ ୱାନ୍ ମାଇନସ୍ ଏକ୍ସ ଅଛି। ଯଦି କେମିତି ଚେଞ୍ଜ କରିବା ନା, ଏଇଟାକୁ ଯଦି ଆମେ ମାଇନସ୍ଟାକୁ ପ୍ଲସ୍ କରିଦେବା, ତା ଭିତରେ ଚିହ୍ନ ବଦଳି ଯିବ। ଏଇଟାକୁ ଆମେ ପ୍ଲସ୍ କରିଦେବା, ଗୁଣିଦେବ, ଦେଖିବ ଯାହା ଅଛି ସେଇଆ ଅଛି। ଏଇଟା ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା, ୱାଇ ସ୍କୋୟାର ହେଇଗଲା। ଏଇଟା କ'ଣ ହେଇଯିବ? ଏକ୍ସ ମାଇନସ୍ 1 ହେଇଯିବ। କିଛି ଅସୁବିଧା ନାହିଁ, ଗୁଣି ଦିଅ, ଦେଖିବ ଯାହା ଅଛି ଏଇ ସେଇଆ ରହିଯିବ। ଏବେ ଏ ଦୁଇଟା କମନ୍ କ'ଣ ଆସିଲା? ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ ଏକ୍ସ ମାଇନସ୍ ୱାଇ କମନ୍ ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି। ତେଣୁ ଏକ୍ସ ମାଇନସ୍ ୱାଇ କମନ୍ ପଳେଇ ଆସିଲା। ରହିଲା କିଏ ତାହେଲେ ଏଠି? ଏଠି ରହିଲା ଏକ୍ସ, ଏଠି ରହିଲା ୱାଇ ସ୍କୋୟାର। ତାହେଲେ ଏତିକି ହେଲା ଆମର ଆନ୍ସର୍, ଏତିକି ହେଲା ଆନ୍ସର୍। 15 ନମ୍ବର ସରିଯାଇଛି। ଏବେ ଆମେ 16 ନମ୍ବର କରିବା। 16 ନମ୍ବର ଦେଇଛି L M square minus M N square minus L M plus N square। ଏ ଦୁଇଟାରେ କମନ୍ କିଏ ରହିଲା ନା ଏମ୍ ରହିଲା, ଏମ୍ କମନ୍ ଆସିଲା। ଏଠି ରହିଲା କିଏ? ଏଲ୍। ଏମ୍ ସ୍କୋୟାର ଗୋଟେ ଆସିଛି, ଆଉ ଗୋଟେ ଅଛି। ଏଠି ଏମ୍ଟା ପଦାକୁ ପଳେଇ ଆସିଛି। ଏଠି କିଏ ରହିଛି? ଏନ୍ ସ୍କୋୟାର ରହିଛି। ଏ ଦୁଇଟା ଭିତରେ କମନ୍ କିଏ ରହିଲା? କିଛି ନାହିଁ କମନ୍, ଏକ ଆସିଲା। ତେଣୁ ଏଠି କିଏ ରହିବ? L M minus N square, N square। ଏବେ ଏଟାରେ ଇଏ ବି ଅଛି, ଏଥିରେ ବି ସେଇ କମନ୍ ଅଛି। କ'ଣ ହେବ? L M minus N square, ଏ କମନ୍ ଅଛି। ଏଠି ରହିଲା କିଏ? ଏମ୍ ମାଇନସ୍ 1। ତେଣୁ ଏଠି କିଏ ରହିଲା? ଏତିକରେ ଆମର ସରିଗଲା। ଏତିକି ହେଲା ଆନ୍ସର୍, ଏତିକି ହେଲା answer. L M minus N square, M minus 1, ଏତିକି ହେଲା ଆମର ଆନ୍ସର୍। ଏଇଟା ସରିଯାଇଛି ଆମର, 16 ନମ୍ବରଟା ସରିଗଲା। 17 number. X cube x cube minus 2x square y plus 3xy square minus 6y cube। ଏଟା x cube। ଏବେ ଏ ଦୁଇଟାରେ କମନ୍ କ'ଣ ଅଛି ଦେଖ। ଏ ଦୁଇଟାରେ କମନ୍ ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ଏକ୍ସ ସ୍କୋୟାରଟା ଯିଏ କମ୍ ଥିବ ସେଇଟାକୁ ନେଇ ହେବ। ତେଣୁ ଏ ତିନିଟାରୁ ଦୁଇଟା ପଳେଇଲା, ଆଉ କେତେଟା ରହିଥିବ ଏଠି? ଗୋଟେ। ଏଠି ତ ଏକ୍ସ ସ୍କୋୟାରଟା ପଦାକୁ ପଳେଇଛି। ଏଠି କିଏ ରହିଛି? ମାଇନସ୍ 2 ୱାଇ, ମାଇନସ୍ 2 ୱାଇ। ଏ ଦୁଇଟାରେ କ'ଣ କମନ୍ ଯିବ ଦେଖ। ୱାଇ ସ୍କୋୟାର ଏଠି ଅଛି, ଏଠି ୱାଇ କ୍ୟୁ ଅଛି, ତେଣୁ ୱାଇ ସ୍କୋୟାରଟା କମନ୍ ଯାଇପାରିବ। ଆଉ କିଏ କମନ୍ ଯାଇପାରିବ? ତିନି ଆଉ ଛଅ ଅଛି ମାନେ ତିନି ବି କମନ୍ ଯାଇପାରିବ। ଏଠି ଥ୍ରୀ ୱାଇ କମନ୍ ପଳେଇ ଆଇଲା, ପ୍ଲସ୍ ଥ୍ରୀ ୱାଇ। ତାହେଲେ ଏଠି ରହିଲା କ'ଣ ଦେଖିବା। ଥ୍ରୀରୁ ଗୋଟେ ୱାଇ ଆସି ନା, ସରି, ୱାଇ ସ୍କୋୟାର ଆସିଛି, ଥ୍ରୀ ୱାଇ ସ୍କୋୟାର କମନ୍ ପଳେଇ ଆସିଥିବ। ତେଣୁ ଥ୍ରୀ ତ ପଳେଇ ଯାଇଛି। ଏଠି କିଏ ରହିଛି? ଏକ୍ସ ରହିଛି। ଏଠି ୱାଇ ସ୍କୋୟାର ବି ପଳେଇ ଆସିଛି, ତେଣୁ ଖାଲି ଏକ୍ସ ରହିଛି। ଏପଟରେ ମାଇନସ୍ ରହିଲା। ଏଥିରୁ ଛଅରୁ ତିନି ପଳେଇ ଯାଇଛି, କେତେ ରହିଛି? ଦୁଇ। ଏଠି ୱାଇ କ୍ୟୁ ଅଛି ମାନେ ଏଠି ସ୍କୋୟାରଟା ପଳେଇ ଯାଇଛି, ଆଉ କେତେଟା ୱାଇ ରହିଛି? ଗୋଟେ ୱାଇ ରହିଛି, ତେଣୁ ଟୁ ୱାଇ ହେଲା। ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଉଭୟରେ କିଏ ରହିଲା କମନ୍? ଏକ୍ସ ମାଇନସ୍ ଟୁ ୱାଇ ରହିଲା ଉଭୟରେ, ତେଣୁ ଏଟା ପଦ ରହିଲା। ଏଠି କିଏ ରହିଲା? X square plus three y square। ଏତିକି ହେଲା ଆନ୍ସର୍, ଏତିକି ହେଲା ଆନ୍ସର୍। ବା ଏଇଟାକୁ ଆମେ, ହଁ, ଏଇଟାକୁ ଏତିକି ହେବ ଆମର ଆନ୍ସର୍ 17 ନମ୍ବରଟା। 18 number, 6ab minus b square plus 12ac minus 2bc। ଉଭୟରେ କମନ୍ କିଏ ଅଛି? ବି କମନ୍ ଅଛି, ବି କମନ୍ ପଳେଇଲା। ଏଠି କିଏ ରହିବ? ସିକ୍ସ ଏ କମନ୍ ରହିବ। ଏଠି କିଏ? ବିରୁ ବି ସ୍କୋୟାରରୁ ବି ପଳେଇ ଯାଉ, ଏଠି କିଏ ରହିଲା? ବି ରହିଲା।
ଏଠି କିଏ ଅଛି? 12 AC, ଏଠି 2 BC। ଏଠି କିଏ କମନ୍ ଆସିବ? ଟୁଟା କମନ୍ ପଳେଇ ଆସିବ। ଉଭୟରେ ସି ଅଛି, ସିଟା ବି କମନ୍ ପଳେଇ ଆସିବ। ଏଠି ରହିବ କିଏ? 12ରୁ ଟୁ ପଳେଇଲା, ଏଠି ରହିବ ସିକ୍ସ। ଦୁଇରେ ଛଅ ଗୁଣେ 12 ହେଇଯିବ, ସିଟା ପଳେଇ ଆସିଛି। ଏଠି କିଏ ରହିବ? ଏ। ଏଠି କିଏ ରହିବ ନା ସିଟା ପଳେଇ ଆସିଛି, ଦୁଇ ପଳେଇ ଆସିଛି, ତାହେଲେ ଏଠି କିଏ ରହିବ? ଖାଲି ବି ରହିବ। ତେଣୁ ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ, କାହିଁକିନା ମିଶାଣ ଭିତରେ ଅଛନ୍ତି, ଏ ଦୁଇଟା ଗୁଣା ହେଇକି ଅଛନ୍ତି, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତେଣୁ କମନ୍ କିଏ ଅଛି? 6a minus b common ଅଛି। ଏଠି କିଏ କମନ୍ ରହିଲା, ବଳିଲା କିଏ? ବି। ଏଟା କିଏ ବଳିଲା? Two C. ତେଣୁ ଏତିକ ହେଲା ଆମର ଆନ୍ସର୍। 18 ନମ୍ବର ସରିଯାଇଛି। ଏବେ 19 ନମ୍ବର ଦେଖିବା। 19 number, x square minus 11 xy minus x plus 11 y। ଦେଖ, ଆ ଭିତରେ, ଏ ଦୁଇଟା ଭିତରେ କମନ୍ କିଏ ଅଛି? ଏକ୍ସ କମନ୍ ଅଛି। ରହିଲା କିଏ ଦୁଇଟାରୁ ଗୋଟିଏ। ଏଠି ଏକ୍ସଟା ପଳେଇ ଆଇଲା, ଏଠି କେତେ ରହିଲା? 11 ୱାଇ ରହିଲା, ମାଇନସ୍ 11, ମାଇନସ୍ ଅଛି, ମାଇନସ୍ ରହିଲା, ମାଇନସ୍ 11 ୱାଇ ରହିଲା। ଏ ଦୁଇଟାରେ କମନ୍ କିଏ ଅଛି? କେହି କମନ୍ ନାହାନ୍ତି, ୱାନ୍ କମନ୍ ଆଇଲା। ଏଠି ରହିବ କିଏ? X minus 11, x minus 11 y। କାହିଁକି ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଗଲା ନା ଗୁଣି ଦିଅ। ଦେଖ, ମାଇନସ୍ ୱାନ୍ରେ ଏକ୍ସ ଗୁଣିଲୁ, ମାଇନସ୍ ଏକ୍ସ ହେଲା। ମାଇନସ୍ରେ ମାଇନସ୍ ଗୁଣିଲୁ, ପ୍ଲସ୍ ହେଲା। ମାଇନସ୍ ୱାନ୍, ମାଇନସ୍ ୱାନ୍ରେ ମାଇନସ୍ ଗୁଣିଲୁ, ମାଇନସ୍ 11 ୱାଇ ଗୁଣିଲୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇକି ପ୍ଲସ୍ 11 ୱାଇ ହେଇଗଲା। ଏବେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ? X minus 11, x minus 11 y। ଏଠି କିଏ ରହିଲା ନା ଏକ୍ସ ରହିଲା, ମାଇନସ୍ ୱାନ୍, ଏଠି ମାଇନସ୍ ୱାନ୍ ରହିଲା, ଏଇଟା ପଳେଇଛି। ତେଣୁ ଏତିକ ହେବ ଆନ୍ସର୍। ଇଏ ନମ୍ବର ଦେଇଛି 3ax minus 6ay minus 8by plus 4bx, ଏଇଆ ଦେଇଛି। ଏଇ ଦୁଇଟାରେ କମ୍, ଏ ଆମେ ଆମ ଆ ଭିତରେ କିଛି କମନ୍ ଜିଲ୍ଲା ଭଳିଆ ଗଲା ଭଳିଆ ନାହିଁ। ଆମେ ଏଇ ଦୁଇଟାକୁ ପାଖାପାଖି ଲେଖିଦେବା। କେଉଁଟାକୁ? 3axକୁ କମନ୍ ପାଖରେ ଲେଖିବା, 4bx। ଆଉ ଏଠାରେ ଆମେ କ'ଣ ଲେଖିବା ନା 6ay minus 8by। ଏଇଟା ପାଖରେ ଏଇଟାକୁ ଲେଖିଲେ ଏ ଦୁଇଟା ପାଖାପାଖି ରହିଲା। ଏ ଦୁଇଟା ଭିତରେ କମନ୍ କ'ଣ? କେବଳ ଏକ୍ସ କମନ୍ ଅଛି, ଏକ୍ସ କମନ୍ ନେଇ ଆଇଲେ। ଏଠି କିଏ ରହିଲା? ଥ୍ରୀ ଏ କମନ୍ ରହିଲା। ଏଠି କିଏ ରହିଲା? ଏକ୍ସ ତ ପଳେଇ ଯାଇଛି, ଫୋର୍ ବି ରହିଲା। ଏଠି ରହିଲା କିଏ? ଏକ୍ସ ପଳେଇଛି, ତେଣୁ ଏଠି ଫୋର୍ ବି ରହିଲା। ଏ ଦୁଇ ଛଅ ଆଉ ଆଠ ଭିତରେ କମନ୍ କିଏ ଆସିବ? ଦୁଇ କମନ୍ ଆଇଲା। ୱାଇ ୱାଇ ଅଛି, ଟୁ ୱାଇ କମନ୍ ଆଇଲା। ଏଠି କିଏ ରହିବ? ଦୁଇରେ କ'ଣ ଗୁଣିଲେ ଛଅ ହେବ? ତିନି। ୱାଇ ତ ପଳେଇ ଆସିଛି, ଏଠି ଏ ଅଛି, କେତେ ଅଛି? ଏ। ଏ ଦୁଇଟା ଭିତରେ ଏଠି କ'ଣ ଲେଖିବା ଆମେ? ଯେହେତୁ ଏଠି ମାଇନସ୍ ଅଛି, ଏଇଟା ମାଇନସ୍ ପ୍ଲସ୍ ଲେଖିଲେ ଯାଇକି ହେଇପାରିବ, ନହେଲେ ଭୁଲ ହେଇଯିବ। ତେଣୁ ମାଇନସ୍ରେ ପ୍ଲସ୍ ଗୁଣିଲେ ଏଠି ମାଇନସ୍ ହେଇଯିବ। ଦୁଇରେ କ'ଣ ଗୁଣିଲେ ଆଠ ହେବ ନା ଚାରି। ୱାଇ ତ ପଳେଇ ଯାଇଛି, ଏଠି କ'ଣ ଲେଖିବା? ଫୋର୍ ବି ଲେଖିଲେ। ତାହେଲେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ ଅଛି? 3a plus 4b। ଦେଖ, ଉଭୟରେ ଅଛି, ଏ ପଦରେ ବି ଆଉ ଏ ପଦରେ ବି। ଇଏ ଦୁଇଟା ପଦ ହେଲା, ମାଇନସ୍ ଦ୍ୱାରା ଅଲଗା ହେଇଛନ୍ତି, ମାନେ ଏଇ ପୁରା ଏଇ ଗୋଟିଏ ପଦ, ଇଏ ଗୋଟେ ପଦ। ତେଣୁ ଉଭୟରେ common 3a plus 4b। ଏଠି ବଳିଲା କିଏ? ଏକ୍ସ। ଏଠି ବଳିଲା କିଏ? ମାଇନସ୍ ଟୁ ୱାଇ। ତେଣୁ ଏତିକ ହେଲା ଆମର ଆନ୍ସର୍, ଏତିକ ହେଲା ଆନ୍ସର୍। 20 ନମ୍ବର ସରିଯାଇଛି। ଏବେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। Thank you for watching.